କଟକ ସହରର ହାଲ ବେହାଲ। କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ସଫା ସଫା ଶୁଣାଇଲେ 27 ସୁଦ୍ଧା କାମ ସାର। ଆଗକୁ ପାର୍ବଣ, ଆଉ ଇଏ ହେଉଛି କଟକ ସହରର ରାସ୍ତାଘାଟର ଅବସ୍ଥା। ରାସ୍ତା ନିର୍ମାଣ ପାଇଁ କେଉଁଠି ଗାତ ଖୋଳାଯାଇଛି ତ ଆଉ କେଉଁଠି ଅସଜଡ଼ା ପଡ଼ିଛି ଡ୍ରେନ୍। ଏ ସମ୍ପର୍କୀୟ ଏକ ମାମଲାର ଶୁଣାଣି କରି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ। ହାଇକୋର୍ଟ କହିଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ନିଜ ଇଚ୍ଛା ଅନୁସାରେ ସମୟସୀମା ଧାର୍ଯ୍ୟ କରିପାରିବେ ନାହିଁ। ଆସନ୍ତା 27 ତାରିଖ ସୁଦ୍ଧା ସମସ୍ତ ନିର୍ମାଣ ଓ ମରାମତି କାମ ଶେଷ କରିବାକୁ ନିର୍ଦ୍ଦେଶ। ଆଜି ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିଥିଲେ 9ଟି ବିଭାଗର ଅଧିକାରୀ। ବିଭିନ୍ନ ବିଭାଗ ପକ୍ଷରୁ ପୂର୍ବରୁ ଭିନ୍ନ ଭିନ୍ନ ସମୟସୀମା ଦିଆଯାଇଥିବା ବେଳେ କାମ କିନ୍ତୁ ଅଧାପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ହାଇକୋର୍ଟ ବିଚାରପତି କ୍ଷୁବ୍ଧ ହେବା ସହ ଆସନ୍ତା 27 ତାରିଖ ସୁଦ୍ଧା ସମସ୍ତ କାମ ସାରିବାକୁ ସଫା ସଫା ଶୁଣାଇ ଦେଇଛନ୍ତି।
ଆମର ମାନ୍ୟବର ମୁଖ୍ୟ ବିଚାରପତି ଅତ୍ୟନ୍ତ କ୍ଷୁବ୍ଧ ହେଇଥିଲେ ଆଉ ଏ ପ୍ରସଙ୍ଗଟିକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲେ। କୋର୍ଟ ତାଙ୍କ ତରଫରୁ କହିଛନ୍ତି ଯେ ଏଇ ଅକ୍ଟୋବର 27 ତାରିଖ ସୁଦ୍ଧା ଯଦି ସେମାନେ ନିଜର କାର୍ଯ୍ୟ ସମ୍ପାଦନ କରି ଆଫିଡେଭିଟ୍ ଗୋଟେ ନ ଫାଇଲ୍ କରିବେ, ତାହେଲେ କୋର୍ଟ ତାଙ୍କ ତରଫରୁ କଣ୍ଟେମ୍ପ୍ଟ ଇସ୍ୟୁ କରିବେ। ଆଉ ଆମର ୱାଟକୋ ଡିପାର୍ଟମେଣ୍ଟ ଅଣ୍ଡରଟେକିଂ ଦେଇଛନ୍ତି, ଆମର amicus curiae N.K. Mohanty sir, ଯେ ମାର୍ଚ୍ଚ 2024 ସୁଦ୍ଧା ୱାଟକୋ ତାର ଏଇ ବକ୍ସ ଡ୍ରେନ୍ କାମ ଯେମିତି ବି ହେଲେ ସାରିବ।
ଶୁଣାଣି ବେଳେ ସିଏମ୍ସି, ପିଡବ୍ଲ୍ୟୁଡି, ଆର୍ଏନ୍ବି ଏବଂ ଗେଲ୍ ପ୍ରବନ୍ଧକ ପ୍ରମୁଖ ନିଜ ନିଜ ପକ୍ଷ ରଖିଥିଲେ। ଏମିତିକି କାମ ସରିବା ପଛରେ ବିଭାଗୀୟ ଅଧିକାରୀ ପରସ୍ପରକୁ ଦୋଷାରୋପ କରିଥିଲେ। ଆସନ୍ତା ନଭେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ପ୍ରଶ୍ନ ହେଉଛି, ଆସନ୍ତା 27 ତାରିଖ ଭିତରେ ସରିପାରିବ ତ କାମ? ମାସ ମାସ, ବର୍ଷ ବର୍ଷ ଧରି ପଡ଼ି ରହୁଥିବା କାମ କିଛି ଦିନ ଭିତରେ ସରିବ କେମିତି? ପରସ୍ପର ଦୋଷାରୋପ କରୁଥିବା ବିଭାଗୀୟ ଅଧିକାରୀ ଏକମନସ୍କ ହୋଇ କାମ କରିବେ ତ? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.